ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମାମୁନି ସିକେରି ବ୍ଲଗକୁ। ଚାଲନ୍ତୁ ଆଜି ଯିବା। ଆଜି ହେଉଛି ସୋମବାର, ମନ୍ଦିର ଯାଉଛି ମୁଁ। ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର କେମିତି ଦେଖାଯାଉଛି, କେମିତି ସୁନ୍ଦର ମନ୍ଦିର। ମନ୍ଦିର ଦେଖିକି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଭୋଗ କରିସାରିଲୁଣି, ଚାଲନ୍ତୁ ଏବେ ଦେଖିବା ମନ୍ଦିର ସବୁ ବୁଲେଇକି ଦେଖେଇଦେବି। ଏପଟେ ଯିବା, ଚାଲ।
ଏଟା ନା ବନ୍ଦ ଅଛି।
ଭିଡ଼ିଓ କରୁଛ। ଇଏ ହେଉଛନ୍ତି ଆଈ ବାପା। ବନ୍ଦ ଅଛି, ଆଉ କେବେ ଆସିଲେ ଦେଖେଇବା। ହାଏ, ମନ୍ଦିରରୁ ଆସି ସାରିଲିଣି। ଚାଲନ୍ତୁ ରୋଷେଇ କରିବା। ଭାତ ହେଇଗଲାଣି, ଡାଲି ହେଇଗଲାଣି, ବର୍ତ୍ତମାନ କଲରା ଭଜା ବସେଇବି। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କଲରା ଭଜା କରୁଛି। ତେଲ, ଏଇ ମୋଟା କଡ଼େଇରେ ନା କଲରା ଭଜା କଲେ ବହୁତ ଟେଷ୍ଟ ଲାଗେ। ତେଲ ନେଇଗଲି, ଗରମ ହେଇଗଲା ପରେ ତାରେ କିଛି ଜିରା ନହେଲେ ସୋରିଷ ପକେଇକି ପିଆଜ ପକେଇ ନେଇକି, ପିଆଜ ଟିକେ ରେଡ଼ି ହେଇଗଲା ପରେ ତାରେ କଲରା ଧୋଇକି ରଖିଛି, କଲରା ଧୋଇକି ରଖିଛି, ପକେଇଦେବି। ଆମ ଗାଁ ମନ୍ଦିର କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ସିଏ ହେଉଛି ଶିବ ମନ୍ଦିର, କମେଣ୍ଟ କରିକି ଜଣେଇବେ। ଆସ୍ତେ ଆସ୍ତେ କରି ସବୁ ମନ୍ଦିର, ଆମ ଗାଁରେ ଯେତିକି ମନ୍ଦିର ଅଛି ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ବହୁତ ଭଲ ଭଲ ମନ୍ଦିର। ସେ ମନ୍ଦିରଟା ଏବେ ଅଧା ନୂଆ ନୂଆ କାମ ହେଇଛି, ବହୁତ ହି ସୁନ୍ଦର କାମ ହେଇଛି। ଦେଖନ୍ତୁ, ପିଆଜ ନେଇଗଲି। ମୁଁ ଭିଡ଼ିଓ ଅଫ୍ କରିକି ସିଆଡ଼େ ଆଇଷା ପାଖକୁ ଯାଇଥିଲି ଡାକିଲାକୁ। ପିଆଜ ଲାଲ ହେଇ ଆସିଲାଣି। ସମସ୍ତେ ଜଳଖିଆ ଖାଇସାରିଲେଣି। ରୋଷେଇ ହେଲା ବେଳକୁ ଡେରି ହେବ, ସବୁବେଳେ ଘଣ୍ଟେ ଅଧେ 2ଟା ହୁଏ ଖାଇଲା ବେଳକୁ। କଲରା ଦେଖନ୍ତୁ, ମୁଁ ଚକା ଚକା କାଟି ନେଇଛି। ମୁଁ କାଟିନି, ନାନୀ କାଟିଛନ୍ତି। କାଟିକି ରଖିଦେଇଥିଲେ, ମୁଁ ଭଜା କରିବାକୁ ଆସିଛି। ପିଆଜ ଲାଲ ହେଇଗଲାଣି, କଲରାକୁ ପକେଇଦେଲି। ଦେଖନ୍ତୁ, ମୁଁ ପ୍ଲେଟ୍ କାଢ଼ି ଦେଇଛି। ଏବେ ଏଇଥିରେ ଲୁଣ ଆଡ଼୍ କରିବା। ଲୁଣ ଟିକେ ପକେଇବା ଦେଖିକି, ଲୁଣ ଲୁଣିଆ ହେଇଯିବ ନହେଲେ। ଲୁଣ ପକେଇ ଦେଇଛି। ତାଧିରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବି ନେଇଗଲି। ଲଙ୍କା ଗୁଣ୍ଡ। କଲରାରେ ବେଶୀ ବେଶୀ ପକେଇବା ଭଲ ଲାଗେନି, କଲରାଟା ଟିକେ ପଡ଼ପଡ଼ିଆ ହେଲେ ହିଁ ଭଲ ଲାଗେ, ତା ପିତାଟା କମିଯାଏ ଟିକେ ପଡ଼ପଡ଼ିଆ କରିକି ଭାଜିଲେ। ଏଇ କଡ଼େଇରେ, ଏମିତି ଲୁହା କଡ଼େଇରେ ହିଁ ଭଜା କରିବେ କଲରା, ବହୁତ ଟେଷ୍ଟ ଲାଗିବ।
ବହୁତ ପୁରୁଣା କଡ଼େଇ, କିନ୍ତୁ ଆଇରନ୍ ରୋଷେଇ ବହୁତ ଟେଷ୍ଟ। କଲରା ତ କଲରା ଭଜା ଆହୁରି ରୋଷ୍ଟ ହେବ। ମୁଁ ଖାଇଲା ବେଳକୁ ଆଉ ଟିକେ ଗରମ କରିବି। ନାନୀମାନେ ସମସ୍ତେ ଯାଇଛନ୍ତି। ଆମର ଏଇ ପାଖରେ ଗୋଟେ ଦୋକାନ ଅଛି, ଯାହାକି ପଳେଇବେ ତ ତାଙ୍କ ପାଇଁ ଚୁଡ଼ି ଫୁଡ଼ି ଆଣିବାକୁ ଯାଇଛନ୍ତି। ତାଙ୍କେ ଆସିଲେ ଖାଇବେ, ଖାଇକିରି ମସଲା ପୁରା ହେଇଗଲା।